ଯେଉଁ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଦେବେ, ସେମାନଙ୍କର ପରୀକ୍ଷା ପ୍ୟାଟର୍ନ କିପରି ରହିବ, କ'ଣ ସେମାନଙ୍କର ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ହେବ କି, ଏମିତି ଅନେକ ସୂଚନା ରହିଛି ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ତରଫରୁ। ଆଜିର ଭିଡ଼ିଓରେ ମୁଁ ସମସ୍ତ ଡାଉଟ୍ କ୍ଲିୟର କରେଇବି। ଯୁକ୍ତ ଦୁଇ ପରୀକ୍ଷାର ପ୍ୟାଟର୍ନରେ ପରିବର୍ତ୍ତନ ହେବ କି ନାହିଁ, କ'ଣ ସମସ୍ତ ନୂତନ ସୂଚନା ରହିଛି ଯୁକ୍ତ ଦୁଇ ପରୀକ୍ଷା ପାଇଁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବେଇକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦେଖ, ଯେଉଁମାନେ ଚଳିତ ବର୍ଷ 2021 ମସିହାରେ +2 ଏକ୍ଜାମିନେସନ୍ ଦେବେ, ସେମାନଙ୍କର ଏକ୍ଜାମ୍ ପ୍ୟାଟର୍ନରେ କୌଣସି ବି ପରିବର୍ତ୍ତନ ହେବନି। ଯେପରି ସମସ୍ତେ ସୂଚନା ପାଇଛନ୍ତି ଯେ ଆପଣଙ୍କର ମେଟ୍ରିକ୍ ଏକ୍ଜାମ୍ରେ 80 ମାର୍କରେ ପରୀକ୍ଷା କରାଯିବ, କିନ୍ତୁ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ ସେମିତି କିଛି ବି ପରିବର୍ତ୍ତନ କରାଯିବନି। ଯେପରି ପୂର୍ବ ବର୍ଷ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ଥିଲା, ଆପଣଙ୍କର 100 ମାର୍କରେ ପରୀକ୍ଷା କରାଯାଉଥିଲା, ଚଳିତ ବର୍ଷ ମଧ୍ୟ 100 ମାର୍କସରେ ପରୀକ୍ଷା କରାଯିବ। କୌଣସି ବି ପରିବର୍ତ୍ତନ ନାହିଁ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ। ଏହା ସହିତ ସେମାନଙ୍କର କଲେଜ ଆସନ୍ତା ଜାନୁଆରୀ 8 ତାରିଖରୁ ଖୋଲିବ। ଏହା ସହିତ ଯେଉଁ କଲେଜରେ ହଷ୍ଟେଲ ଅଛି ମଧ୍ୟ ହଷ୍ଟେଲ ଖୋଲିବ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେପରି ଏହାର ଏକ୍ଜାମ୍ ପ୍ୟାଟର୍ନ ବା ପରୀକ୍ଷା ଢାଞ୍ଚା ପାଇଁ ପିଲାମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା, କ'ଣ ଯୁକ୍ତ ଦୁଇ ପରୀକ୍ଷାର ଢାଞ୍ଚା ବଦଳିବ କି? ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ, ଯେପରି ଚଳିତ ବର୍ଷ ଆପଣଙ୍କର କୌଣସି ବି ପରିବର୍ତ୍ତନ କରାଯିବନି, ଏକ୍ଜାମ୍ ପ୍ୟାଟର୍ନ ସେମ୍ ରହିବ ଏବଂ ଆପଣଙ୍କର ଯେପରି ଏକ୍ଜାମ୍ କରାଯାଉଛି ଠିକ୍ ସେହିପରି ଏକ୍ଜାମ୍ କରାଯିବ, କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ। ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।